ଏପଟେ ଦେଖନ୍ତୁ, ଆଉ ଫଟୋ ସୁଟ୍ ପାଇଁ ବି ପୁରା ମସ୍ତ ଜାଗା ରହିଛି। ପାଖକୁ ଯେତେ ପାଖକୁ ପାଖକୁ ଯାଇ ମାନେ ମୁଁ ଯାଉଛି, ସେତେ ହାର୍ଟବିଟ୍ଟା ବଢ଼ି ବଢ଼ି ଯାଉଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଯେମିତିକି ଦେଖୁଛନ୍ତି, ପଛରେ କାର୍ ଠିଆ ହେଇଛି। ପୁଣି ଆଉ ଥରେ ଚାଲିଲୁ ଦୂର ଯାତ୍ରାରେ। ଆଉ ଏପଟେ ଆମ ପିଲା ଦେଖନ୍ତୁ, ପିଲା ବି ରେଡ଼ି। ଆଉ ଆଜି ଆମେ ଯାଉଛୁ ଆମ ଲୋକେସନରୁ ପାଖାପାଖି 30-40 କିଲୋମିଟର ଡିଷ୍ଟାନ୍ସ ହେବ, ଏମିତି ଗୋଟେ ଜାଗା ଯେଉଁଟାକି ଆପଣ ଭାବୁଥିବେ କି ନାଇଁ, ମାନେ କହିତେ ଗଲେ ସେଟାକୁ ଆମ ଅଲ୍ ଓଭର୍ ଓଡ଼ିଶାରେ ଫେମସ୍ ମା କିଚେଶ୍ୱରୀ ଟେମ୍ପଲ୍, ଯେଉଁଟାକି ମା କିଚେଶ୍ୱରୀଙ୍କ ମନ୍ଦିର। ଆଉ ଆମେ ଯାଇକି ସେଇଠି ଆଜି ଆମର ଯେଉଁ ମାନେ ମା କିଚେଶ୍ୱରୀଙ୍କର ମନ୍ଦିର ବିଷୟରେ କ'ଣ ଅଛି କ'ଣ ନାହିଁ, ମାନେ ମା ମନ୍ଦିରଙ୍କର ମାନେ ମାଆଙ୍କର ଯେଉଁ ମନ୍ଦିର, ମାନେ ମନ୍ଦିରର କ'ଣ ମାନେ ରହିଛି ମାହାତ୍ମ୍ୟ, ସେ ବିଷୟରେ ଜାଣିବା। ଆଉ ଏପଟେ ଦେଖ ଆମ ପିଲା, ଆଉ ପିଲା କିଛି କହିବ ବୋଲି କହୁଥିଲା। ସିଏ କହୁଛି, ଭାଇ, ୟୁଟ୍ୟୁବରେ ସବୁବେଳେ ଭଲଗର କଣ୍ଟେଣ୍ଟ କ୍ରିଏଟ୍ ହେଉଛି, ଯିଏ ଗାଳି ଦେଲା ସିଏ ଫେମସ୍, ଆଉ ତୁମେ ତ ତୁମ ଚ୍ୟାନେଲରେ ବାସ୍ ନର୍ମାଲି ଭାଇବ୍ ଦେଇ ଦେଉଛ, ଆଉ କ'ଣ ଏସବୁ? ମୁଁ କହିଲି, ଦେଖ, ନର୍ମାଲ ଭାଇବ୍ ଦେବାଟା ହିଁ ଭଲ। ସେମାନଙ୍କ କଣ୍ଟେଣ୍ଟ କେହି ମା ଭଉଣୀ ସାଙ୍ଗରେ ବସିକି ଦେଖିପାରିବେ କି? ଫ୍ୟାମିଲି କଣ୍ଟେଣ୍ଟ ନୁହଁ। ଆମେ ଯେଉଁଟା କରୁଛୁ, ଆମେ ଗୋଟେ ୱାଟରଫଲ୍କୁ, ଭଲ ୱାଟରଫଲ୍ ଗୋଟେ ଯେଉଁଟା ଦେଖିନାହାନ୍ତି, ମୟୂରଭଞ୍ଜର ଭିତରେ ଗୋଟେ ହିଡେନ୍ ୱାଟରଫଲ୍ ଅଛି, ତାକୁ ଦେଖେଇଲେ ତ ସେଠି ଯାଇକିନା ଭଲଗର କଣ୍ଟେଣ୍ଟ କ୍ରିଏଟ୍ କଲେ ଗୋଟେ ଫ୍ୟାମିଲି ଲୋକ ସାଙ୍ଗରେ, ଦେଖ ମା, ଏଇଟା ଗୋଟେ ଜାଗା ଅଛି କି, ଦେଖ ବାପା, ଏଇଟା ଗୋଟେ ଜାଗା ଅଛି, ଚାଲ ବୁଲିକି ଆସିବା, କିମ୍ବା ଯେଉଁ କିଚେଶ୍ୱରୀ ମନ୍ଦିର ଆମେ ଯାଉଛୁ, ମା କିଚେଶ୍ୱରୀଙ୍କ ମନ୍ଦିର, ତ ଫ୍ୟାମିଲି ଲୋକଙ୍କୁ ଦେଖେଇ ପାରିବେ ଯେ ଦେଖ ମା, ଏମିତି ଜାଗା ଅଛି ମୟୂରଭଞ୍ଜରେ, ଏତେ ଫେମସ୍ ଜାଗା। ଆଉ ଆମ ଓଡ଼ିଶାର ସବୁଠୁ ବଡ଼ ମନ୍ଦିର କିଚେଶ୍ୱରୀ ମନ୍ଦିର କଳା ମୁଗୁନିରେ ତିଆରି, ଯେଉଁଟାକି ମୁଁ କହୁଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖା ହେବ କିଚେଶ୍ୱରୀ ମାଆଙ୍କ ମନ୍ଦିରରେ। ଆଉ ଯେମିତିକି ସାଙ୍ଗମାନେ, ଆମ ଗାଡ଼ି ପାର୍କ ହେଇଗଲା, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ମା କିଚେଶ୍ୱରୀଙ୍କ ଟେମ୍ପଲ୍ ସାମ୍ନାରେ। ଇଏ ହେଉଛି ତାର ଏଣ୍ଟ୍ରାନ୍ସ ଗେଟ୍। ଆଉ ସାଇଡ଼ରେ ଦେଖୁଛନ୍ତି କେମିତି ଦୋକାନ ଲାଗିଛି। ଆଉ ଏପଟେ ଆମ ପିଲା ସାମ୍ନାରେ ମା କିଚେଶ୍ୱରୀଙ୍କ ମନ୍ଦିର, ଆଉ ସାଇଡ଼ରେ କେମିତି ଦୋକାନ ଲାଗିଛି, ମୀନା ବଜାର ଲାଗିଛି, ମେଳା ଲାଗିଛି। ଆଉ ଗେଟ୍ ସବୁ ଏବେ ତିଆରି ହେଉଛି। ଏ ମନ୍ଦିରର ମାନେ ଏବେ ବି ଦେଖନ୍ତୁ କନଷ୍ଟ୍ରକ୍ସନ୍ କାମ ଯେମିତିକି ଚାଲିଛି, ମନ୍ଦିରର ରିନ୍ୟୁଆଲ୍ ମାନେ ଯାହା ବି ମାନେ କାମ ସବୁ ଆହୁରି ଡେଭଲପ୍ ହେଉଛି ମନ୍ଦିର। ଆଉ ଇଏ ହେଉଛି ଓଡ଼ିଶାର ମାନେ ବିଖ୍ୟାତ ମନ୍ଦିର, ମା କିଚେଶ୍ୱରୀଙ୍କ ମନ୍ଦିର। ଆଉ ଯେମିତି ଦେଖୁଛନ୍ତି ସାଙ୍ଗମାନେ, ମନ୍ଦିର ସାମ୍ନାରେ ଆଉ ଘଣ୍ଟି ବଜା କାର୍ଯ୍ୟକ୍ରମ ଚାଲିଛି। ହେଲେ ଆମର ଘଣ୍ଟି ବଜେଇକି ସିଧା ଆମେ ଯିବା ମାଆଙ୍କ ପାଖକୁ। ଆଉ ସେଠି ତ ଫଟୋ ଉଠେଇବା ମାଆଙ୍କର ଏଲାଉ ନାହିଁ, ମାଆଙ୍କର ଫଟୋ ନେଇ ହେବନି। ଯାହା ଆମେ ମନ୍ଦିରର ଭ୍ୟୁ ଦେଖେଇ ପାରିବୁ। କ'ଣ ପାଇଁ ନା ମାଆଙ୍କର କେବେ ବି ଫଟୋ ଉଠା ହେଇନି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ପୁରା ସିଧା ମାଆଙ୍କର ମନ୍ଦିର ରହିଛି। ଆଉ ସାଇଡ଼ର ପରିବେଶ ଟିକେ ଦେଖନ୍ତୁ। ଆଉ ସାଇଡ଼ରେ ପାର୍କ ବି ଅଛି, ବହୁତ ସାରା ଆଟ୍ରାକ୍ଟେଡ଼ ଜିନିଷ ବି ଅଛି। ଯେମିତିକି ମୁଁ କହିଥିଲି, ଏ ଓଡ଼ିଶାର ମାନେ ବିଖ୍ୟାତ ମନ୍ଦିର ମା କିଚେଶ୍ୱରୀଙ୍କ ମନ୍ଦିର। ଦେଖନ୍ତୁ ପୁରା ସାମ୍ନାରେ। ଆଉ ଇଏ ପୁରା ମୁଗୁନି ପଥରରେ ତିଆରି। ଏମିତିକା ୟୁନିକ୍ ମନ୍ଦିର ଆପଣ ଦେଖିନଥିବେ, ବହୁତ ପୁରାତନ ମନ୍ଦିର। ଏଠି ଯେଉଁ ରାଜା ଥିଲେ, ସେ ରାଜା ୟାକୁ ମାନେ ଆମ ଯେଉଁ ମୟୂରଭଞ୍ଜ ରାଜା, ଏଠି ଯେଉଁ ରାଜା ଥିଲେ, ସିଏ ମନ୍ଦିର ତିଆରି କରିଥିଲେ। ସୋ ଚିନ୍ତା କରନ୍ତୁ ସାଙ୍ଗମାନେ, ସେଇ ଟାଇମ୍ର କାରୁକାର୍ଯ୍ୟ କେମିତି ହେଇଥିବ। ଆଉ ମନ୍ଦିର ଚାରିପାର୍ଶ୍ୱରେ ଯେଉଁ କାରୁକାର୍ଯ୍ୟ ରହିଛି, ତାର ବି ମୁଁ ପୁରା ଭ୍ୟୁ ଦେଖେଇବି ଆପଣଙ୍କୁ। ଆଉ ସାମ୍ନାରେ ପୁରା ଦେଖନ୍ତୁ ମନ୍ଦିରର ଭ୍ୟୁ। ଆଉ ମାଆଙ୍କ ପାଖକୁ ଯେତେ ପାଖକୁ ପାଖକୁ ଯାଇ ମାନେ ମୁଁ ଯାଉଛି, ସେତେ ହାର୍ଟବିଟ୍ଟା ବଢ଼ି ବଢ଼ି ଯାଉଛି। ଆଉ ଦେଖନ୍ତୁ ମନ୍ଦିରର ଭ୍ୟୁ ଦେଖନ୍ତୁ, ଆଉ ପୁରୁଣା କାରୁକାର୍ଯ୍ୟ କେମିତି ହେଇଛି ଦେଖନ୍ତୁ, ମାନେ ପୁରୁଣା ଆର୍ଟ, ହସ୍ତଶିଳ୍ପ, ପୁଣି ମୁଗୁନି ପଥରରେ। ମାନେ ମୁଗୁନି ପଥରରେ ଯେଉଁ ମନ୍ଦିର ହେଇଛି, ମାନେ ମନ୍ଦିରର ଭ୍ୟୁ ଦେଖୁଛନ୍ତି ତ ସାଙ୍ଗମାନେ, ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଭ୍ୟୁ ମାଆଙ୍କର ମନ୍ଦିରର। ଦେଖନ୍ତୁ, ମାନେ କ'ଣ କହିବି, ମୁଗୁନି ପଥରର କାରୁକାର୍ଯ୍ୟଟାକୁ ମାନେ କେତେ କଷ୍ଟ ତ ଆପଣ ଜାଣିଥିବେ। ଆଉ ପୁଣି ସିଙ୍ଗଲ ମୁଗୁନି ପଥର ଦେଖନ୍ତୁ କେତେ ସୁନ୍ଦର ହେଇଛି ତାର କାରୁକାର୍ଯ୍ୟ। ଆଉ ଏପଟେ ଯେମିତିକି ଦେଖୁଛନ୍ତି, ସାଇଡ଼ରେ ପାର୍କ ବି ଅଛି ଛୋଟ ମୋଟ। ମୁଁ ତ ପୁରା ମନ୍ଦିରର ଭ୍ୟୁ ପାଖରୁ ଆଣିପାରିବିନି, କାହିଁକିନା କ୍ୟାମେରା ଆଙ୍ଗେଲ ସେତିକି ପହଞ୍ଚିବନି। ତଥାପି ଦୂରରୁ ତ ମୁଁ ଆପଣଙ୍କୁ ଦେଖେଇଛି ମନ୍ଦିରର ଭ୍ୟୁ। ଆଉ ଏ ପାଖରୁ ତ ମନ୍ଦିରର ଭ୍ୟୁ ଦେଖେଇ ହେବନି, ହେଲେ ବି କ୍ୟାମେରା ମୁଁ ଟିକେ ପୋର୍ଟ୍ରେଟ୍ କରତେ ଚେଷ୍ଟା କରିବି। ଦେଖନ୍ତୁ ମନ୍ଦିରର ଭ୍ୟୁ ପୁରା ଦେଖନ୍ତୁ କେମିତି ହେଇଛି, ପୁରା ସିଙ୍ଗଲ ମୁଗୁନି ପଥରରେ ତିଆରି। ଆଉ ଦେଖୁଛନ୍ତି ଯେମିତିକି ସାଙ୍ଗମାନେ, ଏ ହେଉଛି ଗୋଟେ ତାର ମୁଖ୍ୟ ଆକର୍ଷଣ। ଏଇଟା ଏଇ ଯେଉଁ ଲୁହାଟା ଏଠି ପଡ଼ିଛି, ୟାକୁ କୁହାଯାଏ ଭୀମଙ୍କର ଗଦା। ଆଉ ୟାକୁ ଭୀମଙ୍କର ଗଦାକୁ ମାନେ ଗୋଟେ ଅଂଶ ଭୀମଙ୍କର ଗଦାର ଏଠି ରହିଛି ସେଇଟା।
ଆଉ ଏଇଟା ପ୍ରାୟ ସମସ୍ତେ ଏଠି ବୁଲିକିନା, ମାନେ ବୋହିକି ବୁଲିଲେ, ପରିକ୍ରମା କଲେ, ମାନେ ଯେତିକି ପାପ ସବୁ କ୍ଷୟ ହେଇଯାଏ। ତ ମୁଁ ଭାବୁଛି ଟିକେ ଟ୍ରାଏ କରିବି ବୋଲିକି। ସୋ ଦେଖିବା, ଟିକେ ଟ୍ରାଏ କରିବା କ'ଣ ହେଉଛି କ'ଣ ନାହିଁ। ବାଦଲ, ଟିକେ କ୍ୟାମେରା ଧରିଲୁ।
Okay bro.
ପାରିବି ନା ଭାଇ?
ହେଇଯିବ, ଟ୍ରାଏ କର। ଯଦି ପାପ କରିଥିବ ତ ହେବନି।
ପାପ କରିଥିଲେ ହୁଏନି?
ନା, ହୁଏନି।
ବହୁତ ପାପି ବେ ମୁଁ।
ହେଇଛି ଭାଇ, ବାସ୍ 7 ରାଉଣ୍ଡ ମାରିଦିଅ।
ଗୋଟେ ରାଉଣ୍ଡ ମାରିବି।
ଭାଇ, କେତେ କଷ୍ଟ। ପାପ ସବୁ କ୍ଷୟ ହବ ପା, ତୁମେ ହିଁ କହିଲ।
ଜୟ ମା କିଚେଶ୍ୱରୀ। ସାମ୍ନାରେ ରହିଛି ଗୋଟେ ମ୍ୟୁଜିୟମ୍, ମାନେ ଯେଉଁ ମୟୂରଭଞ୍ଜ ରାଜାଙ୍କର ଗୋଟେ ମ୍ୟୁଜିୟମ୍। ତ ସେ ମ୍ୟୁଜିୟମ୍ ତ ଏବେ ଖୋଲା ନାହିଁ, ସୋ ଦେଖେଇ ପାରିବୁନୁ। ଆଉ ଏଠି ଯେମିତିକି ସାମ୍ନାରେ ରହିଛି ପାର୍କ। ଆଉ ଚାଲନ୍ତୁ ଯିବା ଟିକେ ପାର୍କ ଭିତରକୁ, ଆଉ ପାର୍କ ଭିତରକୁ ଟିକେ ଭ୍ୟୁ ନେବା, ବୁଲିବା, କେମିତି କ'ଣ ରହିଛି ଜାଗା ଦେଖିବା ଟିକେ। ଆଉ ପାର୍କ କହିଲା ବେଳକୁ ପିଲା ଟିକେ ଏକ୍ସାଇଟେଡ଼ ହେଇଯାଉଛି। ସେ ଟିକେ ଦୋଳି ଖେଳିବ ନା କ'ଣ? ଦୋଳି ଖେଳିବ କି ନାହିଁ? ହଁ। ଆଉ ଦେଖନ୍ତୁ, ଏପଟେ ରହିଛି ପାର୍କ। ପାର୍କ ବନ୍ଦ ଅଛି? ପାର୍କ ଚାବି ପଡ଼ିଛି। ଆରେ, ଇଆଡ଼େ ଦେଖନ୍ତୁ, ଆଉ ଇଏ ହେଉଛନ୍ତି ବାବା ମହାଦେବ। ଆଉ ସିନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏହାକୁ ବନା ହେଇଛି। ମାନେ ଭ୍ୟୁ ଦେଖନ୍ତୁ ସାଙ୍ଗମାନେ। ଆଉ ଦେଖନ୍ତୁ ସାଙ୍ଗମାନେ, ସେ ପାର୍କ କହିଥିଲା, ସେ ଠିକ୍ ପାର୍କକୁ ନେଇକି ଆସିଛି। ମୁଁ ବୁଝିଗଲି ସେ କେଉଁ ଜାଗାକୁ ନେଇକି ଆଇଛି। ଏଇଟା ଆକ୍ଚୁଆଲି କପୁଲ୍ସ ପାର୍କଟା, ମୁଁ ବୁଝିଗଲି ଡାଇରେକ୍ଟ। ତୋ ଦୁଃଖ ମୁଁ ବୁଝିଗଲି। ଆଚ୍ଛା, ଏମିତିଆ ପାର୍କ, ମୁଁ ଏବେ ବୁଝିଲି ତୋ କହିବା କଥାଟା।
ପୁରା ଇଏ ହେଇଛି ନା ଏବେ।
ନାଇଁ, ଏଇଟା ମ୍ୟାଟର୍ କରୁନି। ମୁଁ ଜାଣିପାରିଲି ଏଠି କପୁଲ୍ ମାନେ ଆସିକିନା ମାନେ ଭ୍ୟୁ, ମାନେ କ'ଣ କହିବି, ବସିକି କଥା ହେବା ପାଇଁ କି ପୁରା ଫିଟ୍ ଅଛି ଜାଗା। ମନ୍ଦିର ଆସିକି ବି କପୁଲ୍ ମାନେ ଆସିକି ପ୍ରାଇଭେସିରେ ବସିକି କଥା ହେଇପାରିବେ। ଆଉ ଜଣେ ତାର ଫଟୋ ସୁଟ୍ରେ ମାତିଛି। ଦେଖନ୍ତୁ, ତା ମୋବାଇଲ ଟିକେ ଦେଖନ୍ତୁ, ସିଏ ତାର ପୁରା କ୍ୟାମେରା ଆଡ଼ଜଷ୍ଟ କରିକି ପୁରା ଚଲେଇଛି। ଆଉ ଆମେ ଟିକେ ଏପଟେ ଦେଖିଦେବା। ହଁ, ସିଏ ମୋର ଫଟୋ ଉଠାଉଛି। ଆପଣମାନେ ଟିକେ ଦେଖନ୍ତୁ, ପୁରା ପାର୍କର ସିନ୍ ଭ୍ୟୁ ଦେଖନ୍ତୁ। ଓକେ ସାଙ୍ଗମାନେ, ଦେଖୁଛନ୍ତି ମାନେ ଜାଗା କେମିତି ହେଇଛି, ପୁରା ଅଲଗା ପ୍ରକାର। ଆଉ ଯେମିତିକି ଦେଖୁଛନ୍ତି ସାଙ୍ଗମାନେ, ପୁରା ପାର୍କର ଭ୍ୟୁ, ମାନେ କପୁଲ ପାର୍କ ପୁରା ବସିକି। ବାଦଲ କହୁଛି ବସି, ତା ମାଇଣ୍ଡରେ ଗୋଟେ ଜିନିଷଟି ବସିକି ପୁରା ଏଣ୍ଟରଟେନମେଣ୍ଟ ହେବ ନା ଭାଇ, ଗର୍ଲଫ୍ରେଣ୍ଡ ସାଙ୍ଗରେ ଆସିଲେ ହେଲା। ଆଉ ଏପଟେ ଦେଖନ୍ତୁ, ଆଉ ଫଟୋ ସୁଟ୍ ପାଇଁ ବି ପୁରା ମସ୍ତ ଜାଗା ରହିଛି।
ଫଟୋସୁଟ୍ ପାଇଁ ପୁରା ବେଟର।
ହଁ, ଫଟୋ ସୁଟ୍ ପାଇଁ କି ପୁରା ମସ୍ତ ଜାଗା। ଦେଖନ୍ତୁ ସାମ୍ନାରେ କେମିତି ରହିଛି, ପୁଲ୍ ଟାଇପ୍ର ରହିଛି ଆଉ ବ୍ରିଜ୍ ରହିଛି। ଏ ଉପରେ ପୁରା ଫଟୋ ସୁଟ୍ କରିବାରେ ମୁଁ ଗୋଟେ ଭ୍ୟୁ ଦେଖେଇ ଦେଉଛି। ଗୋଟେ ପୋଜ୍ ଦେଲୁ ପିଲା, ପୋଜ୍ ଗୋଟେ ଦେ। ଦେଖନ୍ତୁ, ପିଲା ପୁରା ପୋଜ୍ ଦେଉଛି। ଆଉ ଏଠି ଆପଣମାନେ ପୋଜ୍ ଦେଇକି ପୁରା ଏମିତିକା ପୁରା ନଙ୍ଘା ନଙ୍ଘା ଫଟୋ ଉଠେଇ ପାରିବେ, ଯେଉଁଟାକି କଞ୍ଚା ଓଡ଼ିଆରେ ନଙ୍ଘା ନଙ୍ଘା ଫଟୋ, ମାନେ ମସ୍ତ ଫଟୋ ଉଠେଇ ପାରିବେ, ମସ୍ତ ବାଲା ପିକ୍। ଆଉ ଏପଟେ ଦେଖନ୍ତୁ, କଟେଜ୍ ରହିଛି, ବସିପାରିବେ ପୁରା ଲନ୍ ପୁରା ଏପଟେ ସେପଟେ ସିନା ଟିକେ ଘାସ ହେଇଯାଇଥିଲା, କିନ୍ତୁ ଏପଟେ ଦେଖନ୍ତୁ ପୁରା ଲନ୍ କେମିତିକା ରହିଛି। ଆଉ ଲନ୍ର ଭ୍ୟୁ ଟିକେ ନିଅନ୍ତୁ, କେତେ ସୁନ୍ଦର ହେଇଛି ଲନ୍, ତାର ଭ୍ୟୁ ମାନେ ଅଲଗା ପ୍ରକାର ପୁରା। ଏଠି ମାଛ ଅଛି କିରେ ବାଦଲ?
ମାଛ ଥିବେ।
ଜାଲ ଗୋଟେ ନେଇକି ମାଛ ଧରିବା। ଆଉ ଚାଲନ୍ତୁ, ଆମେ ପୁଣି ଏବେ ଯିବା ବାହାରକୁ। ଆଉ ମାଆଙ୍କୁ ତ ଆମେ ଦେଖେଇ ପାରିଲୁନି, ଯେମିତିକି ମୁଁ କହିଥିଲି ମା କିଚେଶ୍ୱରୀଙ୍କୁ ମାନେ କ୍ୟାମେରା, ଟୋଟାଲ୍ କ୍ୟାମେରା ଏଲାଉ ନାହିଁ। CCTV ବି ଲାଗିଛି। ଡାଇରେକ୍ଟ ସେ ପୂଜାରୀ ଭାଇ କହିଲେ CCTV ଲାଗିଛି, ଦେଖନ୍ତୁ ଆଜ୍ଞା, ଆଉ ମାଆଙ୍କ ମନ୍ଦିର ସାମ୍ନାରେ କିଛି ବି ଫଟୋ ସୁଟ୍ ଆପଣ କରିପାରିବେନି। ଆଉ ସେଥିପାଇଁ କି ମନ୍ଦିରର ସାଇଡ଼୍ ଭ୍ୟୁ ଦେଖେଇଲି, ଫ୍ରଣ୍ଟ ଭ୍ୟୁ କିଛି ଦେଖେଇ ପାରିଲିନି। ଆଉ ଚାଲନ୍ତୁ, ଯେମିତି ଏଠି ମାଆଙ୍କର ମାନେ ହୁଣ୍ଡି, ମାନେ ପୂଜା ପାଇଁକି ସବୁ ସାମଗ୍ରୀ ଏଇଠୁ ହିଁ ଯାଏ। ଆଉ ଏଠି ଦେଖନ୍ତୁ ସାଇଡ଼୍ରେ, ଆଉ ଏପଟେ ବାପ ପୁଅ ବସିଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି, ଦେଖୁଛନ୍ତି କେମିତି। ଆଉ ପିଲା ଆମର ଆଇସ୍କ୍ରିମ୍ କିଣୁଛି, ଆମେ ଟିକେ ମୀନା ବଜାର ବୁଲିଦେବା। ଆଉ ଦେଖନ୍ତୁ, ମୀନା ବଜାର ପୁରା ଲାଗିଛି ଏଠି, 24 ମାନେ 24 ଘଣ୍ଟା ଲାଗିକି ରୁହେ ମୀନା ବଜାର, ମାନେ ବର୍ଷ ସାରା। ଆଉ ଦେଖନ୍ତୁ, ବହୁତ ସାରା ଜିନିଷ ବି ଏଠି ଅଛି। ଆସିକି ମାନେ ମନ୍ଦିର ପୂଜା କରିକି ଆପଣ ସପିଂ ମଧ୍ୟ କରିପାରିବେ। ଆଉ ଯେମିତି କହୁଥିଲି, ମୁଗୁନି ପଥରରେ ମନ୍ଦିର ତିଆରି ହେଇଛି, ଆଉ ମୁଗୁନି ପଥର କାରୁକାର୍ଯ୍ୟ ମଧ୍ୟ ଏଠି ଅଛି। ଦେଖନ୍ତୁ, ମାନେ ପଥରର ସବୁ କିଛି ତିଆରି ହେଇଛି, ପଥର ବେଲଣ ଫେଲଣ ଅଛି। ଦେଖନ୍ତୁ, ବେଲଣ ମଧ୍ୟ ଅଛି ପଥରର।
ବାବା ବି।
ଇଆଡ଼େ ପୁରା ଦେଖନ୍ତୁ, ପଥରର ସବୁ ପ୍ରକାର ମୂର୍ତ୍ତି ରହିଛି ଏଠି। ଆଉ ପଥରରେ ସବୁ ମାନେ ବର୍ତ୍ତନ ସବୁ ବି ରହିଛି ପଥରର। ଆଉ ଏସବୁ ଆମ ଲୋକାଲ ଗୋଟେ ଜାଗା ଅଛି କେସନା, ଆଉ ସେଇ ଏରିଆରେ ଏଇ ପଥର କାରୁକାର୍ଯ୍ୟ ପୁରା ହୁଏ। ଆଉ କେବେ ଯଦି ଟାଇମ୍ ମିଳେ, ସେଠିକି ବି ନେଇକି ଦେଖେଇବି। ମାନେ ସେଠି ଘରେ ଘରେ ଏଇ ପଥର କାରୁକାର୍ଯ୍ୟ, ମାନେ ପଥରର ଯେଉଁ କାମ ହୁଏ, ଏସବୁ ମାନେ ହସ୍ତଶିଳ୍ପ ରହିଛି ସେଠି। ଆଉ ସବୁ ମିସ୍ତ୍ରୀ ଘରେ ହିଁ ତିଆରି କରନ୍ତି। ତାପରେ ଦେଖନ୍ତୁ ମୀନା ବଜାର। ଆଉ ପୁରା ଏଠି ମୀନା ବଜାର ମଧ୍ୟ ରହିଛି। ଯାହା ଜିନିଷ ବି ଚାହିଁବେ ମାନେ ସପିଂ କରିପାରିବେ। ପାଖରେ ATM ଛୋଟ ଗୋଟେ ବି ରହିଛି। ଯଦି ମାନେ କ୍ୟାସ୍ ପରଚେଜ୍ କରିବାର ଅଛି ଆଉ ଦେଖିଦେଲେ ଜିନିଷ ନେବାର ଅଛି, ATMରୁ କ୍ୟାସ୍ ୱିଡ୍ର କଲେ, ହଁ, କ୍ୟାସ୍ ୱିଡ୍ର କଲେ, ଆସିକି ଏଠି ସପିଂ କଲେ। ମାନେ କ'ଣ କହିବି, ବହୁତ ମଜା ବି ଆସିବ ଏଠି ଆସିଲେ। ଜାଗା ତ ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ମାଆଙ୍କୁ ପୂଜା କରିବେ ଆଉ ମାନେ ପୁରା ମୁକ୍ତ ପରିବେଶ। ଆଉ ମୁକ୍ତ ପରିବେଶର ବାପ ପୁଅ ପୁରା ମଜା ନେଉଛନ୍ତି। ମାନେ ବସିକି ସେମାନେ ବୁଲି ବୁଲିକି ଥକି ଯାଇଛନ୍ତି। ଆଉ ବାପ ପୁଅ, ପୁଅ ଆଇସ୍କ୍ରିମ୍ ଖାଉଛି ଆଉ ବାପା ପୁଅକୁ ଆଇସ୍କ୍ରିମ୍ ଖୁଆଉଛି। ହେଲା, କ'ଣ ହେଇଛି ତୁମ ଦୁଇ ଜଣଙ୍କ ବାପ ପୁଅ ଅସୁବିଧା କ'ଣ ହେଇଛି?
ନା, ଆମର ଅସୁବିଧା ନାହିଁ, ପୁରା ଆମେ ଫୁଲ୍।
ପୁରା ଏନ୍ଜୟ କରୁଛ ତ ବାପ ପୁଅ? ଆମେ ତ ଭିତରୁ ବୁଲିକି ଆସିଲୁ ସାଙ୍ଗମାନେ, ଦେଖିଲେ ତ ଜାଗା କେମିତି ହେଇଛି। ଆଉ ଫାଇନାଲି ସାଙ୍ଗମାନେ, ମନ୍ଦିର ବୁଲା ସରିଲା। ଆଉ ବାପ ପୁଅ ଯେମିତିକି କହିଥିଲି ବସିକି ରହିଛନ୍ତି। ଆଉ ତା ବାପକୁ ସେ ଜିଦ୍ କରୁଛି ଗାଡ଼ି କିଣିବି, ଆଉ ଗାଡ଼ି କିଣିକି ଯିବ ଆଜି ପିଲା। କେଉଁଠି ଗାଡ଼ି ଅଛି ମୋତେ ଦେଖାଅ, ମୁଁ କିଣିଦେବି। ମାନେ ମୁଁ ପଇସା ଦେବିନି, ତୁମ ବାପା ପଇସା ଦେବେ, ହେଲା। ଆଉ ଯେମିତିକି ଦେଖୁଛନ୍ତି, ପୁରା ମନ୍ଦିର ବୁଲା ସରିଲା। ପିଲା ଆମର ଇଆଡ଼େ ପୁରା ସବୁ ଖୁସି। ମନ୍ଦିର ମାଆଙ୍କ ଦର୍ଶନ ବି ହେଲା। ଦୂରରୁ ଦର୍ଶନ କଲୁ ମାଆଙ୍କୁ ଆମେ, କାହିଁକିନା ଆମେ ତ ମାନେ ଏବେ ଉପରଓଳିକୁ ଆସିଛୁ ନା, ମାନେ 4ଟା ପାଖାପାଖି ଆସିକି ଆମେ ଏଠି ପହଞ୍ଚିଲୁ ମନ୍ଦିରରେ। ଆଉ ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।